14ରୁ ପ୍ରବଳ ଥଣ୍ଡା। ନ୍ୟୁଜ୍ କୋଡ ପରବର୍ତ୍ତୀ ପ୍ରସଙ୍ଗ। ଆଗାମୀ ସପ୍ତାହରେ ଉତ୍ତର ଭାରତରେ ତାପମାତ୍ରା -4 ଡିଗ୍ରୀ ସେଲସିୟସ ଯାଏ ଖସିବ। ଆଉ ଏଭଳି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ଲାଇଭ୍ ୱେଦର ଅଫ୍ ଇଣ୍ଡିଆର ଫାଉଣ୍ଡର ନବଦୀପ ଦହିଆ ଟ୍ୱିଟ୍ କରି କହିଛନ୍ତି, 14ରୁ 19 ଜାନୁଆରୀ ଭିତରେ ପ୍ରବଳ ଥଣ୍ଡା ପଡ଼ିବ। 16ରୁ 18 ଜାନୁଆରୀ ଭିତରେ ଥଣ୍ଡା ପିକ୍କୁ ପହଞ୍ଚିଯିବ, ଅର୍ଥାତ୍ ତାପମାତ୍ରା ମାଇନସକୁ ଖସିଯିବ। ଜାନୁଆରୀ 2023ରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହେଉଛି ଏବଂ ଏକବିଂଶ ଶତାବ୍ଦୀର ସବୁଠୁ ଥଣ୍ଡା ଆଗକୁ ଅନୁଭୂତ ହେବ, ଏଭଳି ଆକଳନ କରାଯାଇଛି। ଏଭଳି ଶୀତ ହେବ ଯାହାକି ପୂର୍ବରୁ କେବେ ବି ହୋଇନଥିଲା। ଦିଲ୍ଲୀ ଏହାର ପଡ଼ୋଶୀ ରାଜ୍ୟମାନଙ୍କରେ ଶୀତର ଲହରୀ ଜାରି ରହିବ ବୋଲି ଏଣେ ଆଇଏମ୍ଡି ମଧ୍ୟ ସୂଚନା ଦେଉଛି। ସେପଟେ ରାଜ୍ୟରେ କିନ୍ତୁ ତାପମାତ୍ରା ବଢ଼ିଛି, ଶୀତ କମିଛି। ଗୁରୁଚାପ ବଳ ପ୍ରଭାବରେ ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣର ଜଳୀୟ ବାଷ୍ପ ପ୍ରବେଶ କରୁଛି। ଏଥିପାଇଁ ଆଜିଠୁ ରାଜ୍ୟରେ କୁହୁଡ଼ି ବଢ଼ିଛି। ଉପକୂଳ ଓଡ଼ିଶାରେ ସକାଳୁ ମଧ୍ୟମ ଧରଣର କୁହୁଡ଼ି ପରିଲକ୍ଷିତ ହୋଇଛି। ଆସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଇବା ସହ ଶୀତ ଟିକେ କମିଛି। ଜି ଉଦୟଗିରିରେ କିନ୍ତୁ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେଣୁ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି, ଆଗାମୀ ସମୟରେ ବିଶେଷ କରି ଉତ୍ତର ଭାରତରେ ଶୀତର ମାତ୍ରା ଏଭଳି ବଢ଼ିଯାଇପାରେ, ଅର୍ଥାତ୍ ମାଇନସକୁ ଚାଲିଯାଇପାରେ, ଏ ଆକଳନ କିଭଳି ଭାବରେ ହୋଇପାରେ, ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆକଳନ କରାଯାଉଛି ମାଇନସ୍ ତାପମାତ୍ରା ମାନେ ଉତ୍ତର ଭାରତର ଦିଲ୍ଲୀ ଆଖପାଖ ଅଞ୍ଚଳରେ ହୋଇପାରେ, ଏ ପ୍ରକାର ଆଶଙ୍କା କରାଯାଉଛି, ତାକୁ ଆପଣ କିଭଳି ଦେଖୁଛନ୍ତି ଆଉ ସେଇ ପରିପ୍ରେକ୍ଷୀରେ ଓଡ଼ିଶାର ତାପମାନ କ'ଣ ରହିପାରେ?
ନମସ୍କାର। ବର୍ତ୍ତମାନ ଆମେ ଗୋଟେ ଆଣ୍ଟିସିପେଟ କରିବା, 24ରୁ 48 ଘଣ୍ଟା ଭିତରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏଣ୍ଟର କରିବ ଆଫଗାନିସ୍ତାନ, ପାକିସ୍ତାନ ଦେଇକି ଇଣ୍ଡିଆର ଉତ୍ତର ରାଜ୍ୟମାନଙ୍କରେ। ତେଣୁ ତା ପ୍ରଭାବରେ ଶୀତର ମାତ୍ରା 48 ଘଣ୍ଟା ଚାଲିଗଲା ପରେ 14 ତାରିଖରୁ ବଢିବା ଆରମ୍ଭ ହବ ଆଉ ସେଇଟା ଧୀରେ ଧୀରେ ବିସ୍ତୃତ ବି ହବ। ମତେ ଲାଗୁଛି ଏଥର ଉତ୍ତରପ୍ରଦେଶ ବହୁତ ଶୀତ କଣ୍ଡିସନ ରହିବ। ଇନ୍ ଆଡିସନ ଆମର ଯୋଉ ମଧ୍ୟପ୍ରଦେଶ, ତାପରେ ରାଜସ୍ଥାନ, ଦିଲ୍ଲୀ, ଜାମ୍ମୁ କାଶ୍ମୀର, ପଞ୍ଜାବ, ଉତ୍ତରାଖଣ୍ଡ ଏସବୁ ରାଜ୍ୟ ପ୍ରବଳ ଶୀତରେ ରହିବେ, ପର୍ଟିକୁଲାରଲି 15ରୁ ନେଇକି 18 ତାରିଖ ପର୍ଯ୍ୟନ୍ତ। ତାପରେ 19 ତାରିଖରୁ ପୁଣି ତା ପ୍ରଭାବରେ ତାର ଶୀତର ମାତ୍ରା କମିବ। ଯୋଉ ଟେମ୍ପରେଚର କଥା ଆପଣ ପଚାରିଲେ, ମତେ ଲାଗୁଛି ଯୋଉ 16, 17 ଯୋଉ 2 ଦିନ ରହୁଛି, ତା ଦେହରେ ଟେମ୍ପରେଚର ସିଙ୍ଗଲ ଡିଜିଟ ବହୁତ ଜାଗାରେ ଯାଇପାରେ। ସବ୍ ଜିରୋ ଟେମ୍ପରେଚର ଯାଏ ସ୍ଥାନେ ସ୍ଥାନେ ହେଇଯାଇପାରେ, କିନ୍ତୁ ମେଜର ଯୋଉ ଏରିଆ ରହିବ ନର୍ଥ ଇଣ୍ଡିଆ ରାଜ୍ୟମାନଙ୍କରେ ସିଙ୍ଗଲ ଡିଜିଟ ରହିଯାଇପାରେ। କିନ୍ତୁ ଆମେ ଯଦି ଓଡ଼ିଶାକୁ ଆଖି ଆଗରେ ରଖିବା, ଓଡ଼ିଶା ଉପରେ ଗୋଟେ କାଇଣ୍ଡ ଅଫ ଟ୍ରଫ ଆକ୍ସିସ୍ ବନିବ, ଯିଏକି ଓଡ଼ିଶା ଆଉ ଛତିଶଗଡ଼କୁ ଏ ଶୀତ ଦାଉରୁ ରକ୍ଷା କରିବ ଆଉ ସେଠି ଆପଣ ୱାର୍ମ କଣ୍ଡିସନ ଦେଖିବେ। ଆଉ ଏ ଶୀତର ପ୍ରଭାବ ଇଭିନ୍ ଆମର ଯୋଉ ଦକ୍ଷିଣ ରାଜ୍ୟମାନଙ୍କରେ ବି ଦେଖିବାକୁ ମିଳିବ, କାରଣ ପୂର୍ବା ବାୟୁର ପ୍ରଭାବ ବହୁତ କମିଗଲାଣି। କିନ୍ତୁ ମେଜର ଯୋଉ ଉତ୍ତର ରାଜ୍ୟମାନେ ଏଇ ଶୀତର ପ୍ରଭାବ ଅପ୍ ଟୁ 19 ତାରିଖ ପାଇବେ। 19 ତାରିଖଠୁ ଶୀତର ପ୍ରଭାବ କମିବ।
କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖାଯାଉଛି ଜି ଉଦୟଗିରି ଯେଭଳି 5 ଡିଗ୍ରୀ ତାପମାତ୍ରା ରହିଛି, ଅର୍ଥାତ୍ ଯଦିଓ ଶୀତର ମାତ୍ରା କମୁଛି, କିନ୍ତୁ ଇଣ୍ଟେରିୟର ଗୁଡ଼ିକରେ, ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକରେ ତାପମାତ୍ରା କମୁଛି ଟିକେ ବା କମିଛି ଟିକେ।
ଆଜ୍ଞା, ସ୍ଥାନେ ସ୍ଥାନେ ଏଇ କଣ୍ଡିସନ ରହିପାରେ, କିନ୍ତୁ ଓଭରଅଲ ମତେ ଯାହା ଲାଗୁଛି ଓଡ଼ିଶା ପାଇଁ ଏ ସିଜନର ଶୀତ 11 ତାରିଖରୁ ମତେ ଲାଗୁଛି ସରିଯାଇଛି। ମେଜରଲି ଆପଣ ମାଇଲ୍ଡ ଶୀତ ରହିପାରେ, ଆଉ ଶୀତ ରହିବନି ଓଡ଼ିଶାରେ, ଯୋଉ ମଡେଲ ପ୍ରୋଜେକ୍ସନକୁ ଆପଣ ଯଦି ବିଲିଭ କରିବେ। କିନ୍ତୁ ଯୋଉ ଅନ୍ୟ ରାଜ୍ୟମାନଙ୍କରେ ଶୀତର ପ୍ରଭାବ ଟିକେ ବଢିବ, ପର୍ଟିକୁଲାରଲି ଉତ୍ତର ରାଜ୍ୟମାନଙ୍କରେ। ଓଡ଼ିଶା ପାଇଁ ମତେ ଆଉ ଲାଗୁନି କାହିଁକି ଶୀତ ଆସିଲା ଭଳିଆ ଏଇ ସିଜନ ପାଇଁ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।